ସମସ୍ତଙ୍କୁ ପିଲାମାନେ ଆଉ ଗୋଟେ କ୍ଲାସ୍ରେ ସ୍ୱାଗତ। ଆଜି ଆମେ ତୁମର ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ ଇୟର୍ରେ ରିପିଟ୍ ହେଇଥିବା ପୁଷ୍ପପୁରରେ ବର୍ଷାବରଣର ଯେଉଁ ତୁମର ବିଷୟ ଅଛି, ତାର 2 ମାର୍କିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ହେଲା, ଲେଖକ ଆଉ ଲେଖା ସହିତ ଯଦି ତୁମେ ଆନ୍ସର୍ ଲେଖିବ, ତାହେଲେ ତୁମକୁ ଫୁଲ୍ 2 ମାର୍କ ମିଳିବ। ତ ଚାଲ ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ତୁମ ପାଇଁ ରହିଛି, ଲେଖକ କାହାଠାରେ, ସରି ପିଲାମାନେ, କେଉଁଠାରେ ଓ କାହାର ଆଗମନୀର ଶୁଭ ଶଙ୍ଖ ଶୁଣିପାରିଛନ୍ତି? ପଚାରିଛି, ଲେଖକ କେଉଁଠାରେ ଏବଂ କାହାର ଆଗମନୀର ଶୁଭ ଶଙ୍ଖ ଶୁଣିପାରିଛନ୍ତି? ତମେ ଲେଖିବ ତମ ପ୍ରବନ୍ଧ ପିଲାମାନେ ପୁଷ୍ପପୁରରେ ବର୍ଷାବରଣ, କବି ହେଉଛନ୍ତି ପିଲାମାନେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଆକୁ ଲେଖିଦେବ ମାନେ ତମକୁ 1 ମାର୍କ ମିଳିଗଲା। ହେଲା, ଲେଖକ ପିଲାମାନେ ପ୍ରାସାଦ ବାତାୟନ ପଥରେ ବାରିବାହର ଆଗମନୀର ଶତ ଶୁଭ ଶଙ୍ଖ ଶୁଣିପାରିଛନ୍ତି। ଏତିକି ଜିନିଷ ଲେଖିବ, ତମକୁ ଆଉ 1 ମାର୍କ ମିଳିଲା। ପୁରା ତମକୁ 2 ମାର୍କ ଏଇଠି ମିଳିଗଲା, ଲେଖକ, ଲେଖା ଆଉ ତାଙ୍କର ବିଷୟରେ ଲେଖିବାକୁ। ଓକେ, ତ 2 ନମ୍ବର ଦେଖିବା। 2 ନମ୍ବର ପଚାରିଛି, କ'ଣ ଉଣା ହେଲେ ସେ ଆଉ ବାସଭୂମି ହୋଇ ରହିପାରିବ ନାହିଁ? ପ୍ରବନ୍ଧ, ପ୍ରାବନ୍ଧିକଙ୍କ ନାଁ ଲେଖିଦେବ। ହେଲା, ବାୟୁ, ସଲିଳ, ଆଲୋକ ଓ ଉତ୍ତାପ ପାଇଁ ସେ ଜୀବମାନଙ୍କର ବାସଭୂମି ହୋଇଛି। ହେଲା, ସେଥିପାଇଁ ଆ ଭିତରୁ ଯଦି ଗୋଟିଏ କିଛି ଉଣା ହେବ, ତାହେଲେ ସେ ବାସଭୂମି ହୋଇ ରହିପାରିବ ନାହିଁ ବୋଲି କବି କହିଛନ୍ତି ବା କୁହାଯାଇଛି। ହେଲା, 3 ନମ୍ବର ତୁମକୁ ପଚାରିଲା, ଜଳଦ କ'ଣ ଶୁଣି ଓ କ'ଣ ଦେଖି ବନବାସୀମାନଙ୍କର ଗ୍ରାମର ସୀମା ଜାଣିପାରିବ? Most important question. ପ୍ରବନ୍ଧ ଲେଖିଦେବ ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ ପିଲାମାନେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ହେଲା, ଗୋପଲର ଗଳଗଣ୍ଟି ବା ଯେଉଁ ଗୋଠ ଯେଉଁ ଯାଆନ୍ତି ପିଲାମାନେ, ଗାଈ ଗୋଠ, ହେଲା, ତାଙ୍କର ଯେଉଁ ଗଳା ଯେଉଁ ଘଣ୍ଟି ଲାଗିଥାଏ ତାର ଗଳଘଣ୍ଟି, ଗୋପାଳର ବେଣୁସ୍ୱନ, ହେଲା, ଯେଉଁ ଗୋପାଳ ପୁଅ ଥିବ ତାର ସେ ଯେଉଁ ବଇଁଶୀ ବଜାଉଥିବ ତାର ସ୍ୱନ, ଆଉ କୁଟୀରରୁ ଉଦ୍ଗତ କୁଣ୍ଡଳୀଭୂତ ଧୂମ ଦେଖି, ଯେଉଁ ରୋଷେଇ ଚାଲିଲେ ଯେମିତି ଉପରେ ଗୋଟେ ଚିମ୍ନି ଟାଇପ୍ର ଥାଏ, ତାର ଯେଉଁ ତା ଦେହରେ ଯେଉଁ ଧୂଆଁ ବାହାରେ, ହେଲା, କୁଣ୍ଡଳୀଭୂତ ଧୂମ ଦେଖିଲେ ପିଲାମାନେ ଜଳଦ କ'ଣ ନା ଗ୍ରାମର ସୀମାକୁ ଜାଣିପାରିବ। ହେଲା, ଏଇସବୁ ପିଲାମାନେ ତାଙ୍କୁ ସଂକେତ ଦେଇଛନ୍ତି କବି କି ଏଇସବୁ ଜିନିଷ ଦେଖିଲେ ତୁ ଜାଣିପାରିବୁ କି ଏଇଟା ହେଉଛି ଗ୍ରାମର ସୀମା। 4 ନମ୍ବର ତୁମକୁ ପଚାରିଲା, ଜଳଦକୁ କ୍ଳାନ୍ତ ଆସିଲେ ସେ କେଉଁଠାରେ ଅବସର ନେବ? 1 ମାର୍କିଆ କୋଶ୍ଚିନ୍ ବି ଆସେ। ହେଲା, ପ୍ରବନ୍ଧ, ପ୍ରାବନ୍ଧିକ ନାଁ ଲେଖିଦେବ। ଜଳଦକୁ କ୍ଳାନ୍ତି ଆସିଲେ ସେ ମେଘାସନ, ଗନ୍ଧମାର୍ଦ୍ଦନ ବା ମାଲ୍ୟଗିରିରେ ପିଲାମାନେ ଅବସର ନେବ। ଜଳଦକୁ ଯଦି କ୍ଳାନ୍ତ ଆସେ, ତାହେଲେ ସେ ମେଘାସନ, ଗନ୍ଧମାର୍ଦ୍ଦନ ବା ମାଲ୍ୟଗିରି ଠାରେ କ'ଣ ନେବ ନା ତାର ଅବସର ନେବ। 5 ନମ୍ବର କୋଶ୍ଚିନ୍, ଉତ୍କଳ ଭୂମିର ଦୁଇ ଦିଗର ବର୍ଣ୍ଣନା କର। ଇମ୍ପୋର୍ଟାଣ୍ଟ ଅଛି। ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ପ୍ରାବନ୍ଧିକ ପିଲାମାନେ ପୁଷ୍ପପୁରରେ ଥିବାବେଳେ ମେଘକୁ ନିଜର ଜନ୍ମଭୂମିକୁ କ'ଣ କରିଛନ୍ତି ନା ପ୍ରେରଣ କରିଛନ୍ତି। ହେଲା, ସେ କହିଛନ୍ତି ଉତ୍କଳ ଭୂମି ଗୋଟିଏ ଦିଗରେ ପୁଗ, ପୁନାଙ୍ଗ, ତାଳ, ତମାଳ, ତାମ୍ବୁଳ ଓ ନାରିକେଳ ବନରେ ବିଶୋଭିତ ମହୋଦଧିର ବେଳାରେ କ'ଣ ହୋଇଛି ନା ବଳୟିତ ହୋଇଛି। କ'ଣ କ'ଣ ଥିବ ନା ତାର ଗୋଟିଏ ଦିଗରେ ପୁଗ ଥିବ, ପୁନାଙ୍ଗ ଥିବ, ତାଳ, ତମାଳ, ତାମ୍ବୁଳ ଓ ନାରିକେଳ ବନରେ ବିଶୋଭିତ ହୋଇଥିବ। ହେଲା, ଆଉ ଗୋଟିଏ ଅନ୍ୟ ଦିଗ ରହିଛି, ତା ଦିଗରେ କ'ଣ ନା ତୁଙ୍ଗ ଶିଖରରେ ସାମାକୁଳ ନିବିଡ଼ ବନରାଜି ଅସରନ୍ତି ଶୋଭାରେ କ'ଣ ହେଉଥିବ ନା ଅପରୂପା ହୋଇଛି। ଏଇଭଳି ଭାବରେ ପିଲାମାନେ ଉତ୍କଳ ଭୂମିର ଦୁଇଟି ଦିଗକୁ ପିଲାମାନେ ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି। 7 ନମ୍ବର କୋଶ୍ଚିନ୍ ଆସେ, ସମ୍ବଲପୁର ଅଞ୍ଚଳର ନାରୀମାନଙ୍କର ବୈଶିଷ୍ଟ୍ୟ ଉପସ୍ଥାପନ କର। ସମ୍ବଲପୁର ଅଞ୍ଚଳରେ ଯେଉଁ ନାରୀମାନେ ଥିଲେ ତାଙ୍କର କେମିତିଆ ଚାଲିଚଳନଠୁ ଆରମ୍ଭ କରି ତାଙ୍କ ବୈଶିଷ୍ଟ୍ୟ, ପ୍ରାବନ୍ଧିକ ପ୍ରବନ୍ଧ ଲେଖିଦେବ। ସମ୍ବଲପୁରର ନାରୀମାନେ ପିଲାମାନେ ସଦା ପ୍ରଫୁଲ୍ଲ ଥିଲେ। ସେମାନଙ୍କ ମନକୁ କେତେବେଳେ ହେଲେ ବିଷାଦର କାଳିମା କ'ଣ ହୁଏ ନା ଛୁଇଁ ପାରିନଥାଏ। ରାତି ନ ପାହଣୁ ଏଠାକାର ବଧୂମାନେ କ'ଣ କରନ୍ତି ନା ସ୍ନାନ କରିସାରି ଶିଶିର ସ୍ନାତ ସେପାଳି ଫୁଲ ପରି କ'ଣ ହୁଅନ୍ତି ନା ହାସ୍ୟମୟୀ ହୋଇ ଉଠନ୍ତି। ଏମାନଙ୍କୁ ଅନଳସ ଚରଣେ କମଳ ଫୁଟି ଉଠେ ଓ କଳା କୁଶଳ କର ସ୍ପର୍ଶରେ କ୍ଷୁଦ୍ର କୁଟୀର ସୁଦ୍ଧା କ'ଣ ହୋଇଥାଏ ନା ହସି ଉଠିଥାଏ। ହେଲା, ଏଇଭଳି ଭାବରେ ପିଲାମାନେ ସମ୍ବଲପୁର ଅଞ୍ଚଳର ବନବାସୀ ନାରୀମାନଙ୍କର ବୈଶିଷ୍ଟ୍ୟକୁ ଉପସ୍ଥାପନ କରାଯାଇଛି। 8 ନମ୍ବର ଇମ୍ପୋର୍ଟାଣ୍ଟ ଅଛି, ଉତ୍କଳ କମଳ କେଶର ବୋଲି କାହାକୁ କୁହାଯାଇଛି ଓ କ'ଣ ପାଇଁ? ଉତ୍କଳର କମଳର କେଶର, ନୀଳାଚଳକୁ ପିଲାମାନେ ଉତ୍କଳର କମଳର କେଶର ବୋଲି କୁହାଯାଇଛି। ଏହା କହିବାର ଅର୍ଥ ପିଲାମାନେ, ଉତ୍କଳକୁ ଯଦି ଏକ କମଳ ସହିତ ତୁଳନା କରାଯାଏ, ତାହେଲେ ସେଇ କମଳର କେଶର ହେଉଛି କ'ଣ ନା ନୀଳାଚଳ ଧାମ। ହେଲା, ମା ଜଗନ୍ନାଥଙ୍କ ଧାମ। କାରଣ ନିଜେ ନୀଳାମୟ ଜଗନ୍ନାଥ ଏହାକୁ ବାସସ୍ଥଳୀ ଭାବରେ କ'ଣ କରିଛନ୍ତି ନା ବାଛିଛନ୍ତି। ଇତିହାସକୁ ଯଦି ପର୍ଯ୍ୟାଲୋଚନା କରାଯିବ, ତେବେ ଜଣାଯାଏ ଯେ ଜଗନ୍ନାଥ ହିଁ ପିଲାମାନେ ହେଉଛନ୍ତି କ'ଣ ନା ଉତ୍କଳର ଇତିହାସ। ଶାନ୍ତି, ମୁକ୍ତି, ମୈତ୍ରୀ ଓ ଭକ୍ତି ଓ ଭୀତି ସବୁ ଏକାଧାରାରେ ଏଇଠାରେ କ'ଣ ହୋଇଛି ନା ପୁଞ୍ଜୀଭୂତ ହୋଇଛି। ତେବେ ପିଲାମାନେ ଉତ୍କଳର କମଳର କେଶର ଯଦି ତମକୁ ଏକ ମାର୍କିଆ କୋଶ୍ଚିନ୍ ପଚାରେ, ତମେ ଦେଖିବ କ'ଣ ନା ନୀଳାଚଳକୁ କୁହାଯାଇଛି। ହେଲା, ଲାଷ୍ଟ କୋଶ୍ଚିନ୍ ତମ ପାଇଁ, ନିଘଞ୍ଚ ବନ ମଧ୍ୟରେ ଥିବା ବନବାସୀମାନଙ୍କର ବାସଭୂମିକୁ ଜଳଦ କିପରି ଚିହ୍ନି ପାରିବ? 3 ମାର୍କ ପଡ଼ିଲେ ଏମିତି ଲେଖିବ। ନିଘଞ୍ଚ ବନ ଭିତରେ ଥିବା ବନବାସୀମାନଙ୍କର ବାସଭୂମିକୁ ଜଳଦ କ'ଣ ନା ସହକରେ ଚିହ୍ନି ପାରିବନି ବୋଲି କ'ଣ କରିଛନ୍ତି ନା ପ୍ରାବନ୍ଧିକ କେତେକ ସୂଚନା ଦେଇଛନ୍ତି। ହେଲା, ଜଳଦ କ'ଣ ପିଲାମାନେ ନା ଜନ୍ମଭୂମି ବା ବାସଭୂମିକୁ ସହଜରେ ଚିହ୍ନି ପାରିବନି ବୋଲି ସେଥିପାଇଁ ପ୍ରାବନ୍ଧିକ କ'ଣ କରିଛନ୍ତି ନା କେତେକ ସୂଚନା ଦେଇଛନ୍ତି। ସେ ଜଳଦକୁ କହିଛନ୍ତି କି ଗୋପଲର ଗଳଘଣ୍ଟି ବା ଗୋପାଳର ବେଣୁସ୍ୱନ ଶୁଣି ହଠାତ୍ କିମ୍ବା କୁଟୀରରୁ ଯେଉଁ ଉଦ୍ଗତ ହେଉଥିବ କୁଣ୍ଡଳୀଭୂତ ଧୂମ, ତାହା ଦେଖି ପିଲାମାନେ ଜଳଦ ଗ୍ରାମର ସୀମା ଜାଣିପାରିବୁ ବୋଲି ଲେଖକ କହିଛନ୍ତି। ଅଥବା ସଂକୀର୍ଣ୍ଣ ପଥରେ ଶ୍ରେଣୀବଦ୍ଧ ନାରୀମାନଙ୍କର ପ୍ରଭାବ, ଅଗ୍ରସର ଯୁବକ ଯୁବତୀମାନଙ୍କର ବେଣୁସ୍ୱନର ଆକୃତିରେ ନାଳନା କଣ୍ଠର ଐତିହାସିକ ଲମ୍ବ ସ୍ୱରରେ ବନଭୂତିକୁ କ'ଣ କରୁଥିବ ନା ନିର୍ଦ୍ଧାରିତ କରୁଥିବ। ସେଠାରେ ପିଲାମାନେ ବନବାସୀଙ୍କର ବାସଭୂମିକୁ ତୁ ଚିହ୍ନି ପାରିବୁ ବୋଲି ଲେଖକ କହିଛନ୍ତି। ହେଲା, ଏସବୁ ତମର ଥିଲା କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପୁଷ୍ପପୁରରେ ବର୍ଷାବରଣର। ହେଲା, ତ ମନେ ରଖିବ। ଆଉ ଯେଉଁମାନେ PDF ନେବାକୁ ଚାହୁଁଛ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ।